ବର୍ଷା ଯେତେ ହେଉଛି, ହୀରାକୁଦ ବନ୍ଧ ପାଇଁ ସେତେ ବିପଦ ମାଡ଼ି ଆସୁଛି। ଆଉ ସମ୍ଭାଳିବା ଅବସ୍ଥାରେ ନାହିଁ ହୀରାକୁଦ। ଚିନ୍ତାରେ ହୀରାକୁଦର କର୍ତ୍ତୃପକ୍ଷ। ସତ ହେଇଯିବ କି ମାଳିକା ଲେଖା? ହଁ ଦର୍ଶକ ବନ୍ଧୁ, କଳିଯୁଗ ସରିବା ଆଗରୁ ଶେଷ ହେଇଯିବ ହୀରାକୁଦର ଆୟୁଷ। ହୀରାକୁଦ ଏବେ ବିପଦରେ। ଦେଲା କି କଳିଯୁଗର ଶେଷ ହେବାର ସଂକେତ? ହୀରାକୁଦରେ ଚକର ମାରୁଛନ୍ତି ଅଜଣା ଜନ୍ତୁ, ଭିଡିଓ ହେଉଛି ଭାଇରାଲ। ଚିତଳ ମାଛ ସହିତ ବଉଳା କୁମ୍ଭୀର ହୀରାକୁଦରେ ଆସି କଲେଣି ଘର। ଦିନକୁ ଦିନ ଅନ୍ୟାୟ, ଅନୀତି, ଅଧର୍ମ ବଢି ଚାଲିଛି। ତେଣୁ ପୃଥିବୀ ମା ଏବେ ପାପର ଭାରକୁ ଆଉ ସମ୍ଭାଳି ପାରୁନି। ମଣିଷ ତାର ମନ ଇଚ୍ଛା ଆକାଶ, ପାତାଳ, ପାଣି, ପବନ ସବୁକିଛି ନିଜ ହାତରେ ନିୟନ୍ତ୍ରଣ କରିବାକୁ ଚାହୁଁଛି। ତେଣୁ କଳିଯୁଗର ଆୟୁଷ ଅତି ଶୀଘ୍ର ଶେଷ ହେବା ପାଇଁ ଗଲାଣି। ଆଉ ଯାହାର ସଂକେତ ଏବେ ଓଡ଼ିଶାର ହୀରାକୁଦ ଜଳଭଣ୍ଡାରରେ ମିଳିସାରିଛି। କାରଣ ମାଳିକାରେ ବର୍ଣ୍ଣିତ ଥିବା ଭବିଷ୍ୟତ ବାଣୀ ଅନୁସାରେ କଳିଯୁଗ ସରିବା ଆଗରୁ ଶେଷ ହେଇଯିବ ହୀରାକୁଦର ଆୟୁଷ। ଆଉ ଏବେଠାରୁ ଦେଖିବାକୁ ମିଳୁଛି ସେହି ସବୁ ସଂକେତ। ଚିତଳ ମାଛ ସହିତ ବଉଳା କୁମ୍ଭୀର ହୀରାକୁଦରେ ଆସି କଲେଣି ଘର। ଜଳପରି ସହିତ ବିରାଟ ସାପ ହୀରାକୁଦ ବନ୍ଧେ ବସିଲେ ମିତ। ଆଉ ଏବେ ଠିକ ସେମିତି ଅଜଣା ଜନ୍ତୁମାନେ ହୀରାକୁଦ ନଦୀବନ୍ଧ ସାରା ବୁଲି ବୁଲି ହାଲିଆ ମାରୁଛନ୍ତି, ଆଉ ଲୋକଙ୍କୁ ଦେଖିଲେ ଦୂରରେ ହିଁ ଲୁଚି ଯାଉଛନ୍ତି। ଛତିଶଗଡ଼ ପାଣି ଛାଡ଼ିବା ପରେ ହୀରାକୁଦ ଜଳଭଣ୍ଡାରରେ ଏବେ ଜଳର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସେହି ଅଜଣା ଜନ୍ତୁମାନଙ୍କ ମଧ୍ୟରେ ସବୁଠାରୁ ଅଧିକ ଚର୍ଚ୍ଚାରେ ରହିଛି ଜଳପରି। ତେବେ ହୀରାକୁଦରେ ଜଳପରି ଦେଖାହେବା ପରେ ତାକୁ ଦେଖି ସ୍ଥାନୀୟ ବାସୀ ଏବେ ଆତଙ୍କିତ ହୋଇପଡ଼ିଛନ୍ତି। ଏଥିସହିତ କଳିଯୁଗ ଶେଷ ହେବାର ସଂକେତ ମଧ୍ୟ ମିଳିସାରିଛି ବୋଲି ଅନେକ ଲୋକ ଆଲୋଚନା ମଧ୍ୟ କରୁଛନ୍ତି। କାରଣ ଜଳପରିକୁ ଆଗରୁ କେହି କେବେ ଦେଖିନଥିଲେ ମଧ୍ୟ ଆଗକୁ ଦିନେ ନା ଦିନେ ଜଳପରି ଦେଖାଯିବ ବୋଲି ମାଳିକାରେ ବର୍ଣ୍ଣିତ ରହିଛି। ତେବେ ଏବେ ସତ୍ୟ ହୋଇଛି ମାଳିକାର କାହାଣୀ, ଆଉ ସତ ହେଲା ମାଳିକାର ଭବିଷ୍ୟତ ବାଣୀ। ଆଉ ଏବେ ଓଡ଼ିଶା ସମେତ ସାରା ମାନବ ଜାତି ପାଇଁ ମହାବିପଦ ମାଡ଼ି ଆସୁଛି ବୋଲି ଜଣାପଡ଼ିଛି। ତେବେ ସେହି ଜଳପରି ଓଡ଼ିଶା ମାଟିରେ ଯେତିକି ସମୟ ରହିବ, ଓଡ଼ିଶା ପାଇଁ ସେତିକି ବିପଦ ହେବ ବୋଲି ଜଣାପଡୁଛି। ତେଣୁ ସେହି ଜଳପରି ଓଡ଼ିଶା ଛାଡ଼ି ଚାଲିଯାଉ ବୋଲି ଓଡ଼ିଶାବାସୀ ପ୍ରାର୍ଥନା କରୁଛନ୍ତି। ସେହି ଜଳପରି କେଉଁଠୁ ଆସିଲା, କେମିତି ଆସିଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ିନାହିଁ। କିନ୍ତୁ ହୀରାକୁଦର ଜଳପରିର ଭିଡିଓ ଭାଇରାଲ ହେବା ପରେ ଲୋକଙ୍କ ମନରେ ଏବେ ଛନକା ପଶିଯାଇଛି। ସେ ଜଳପରି ଏପର୍ଯ୍ୟନ୍ତ କୌଣସି ଲୋକଙ୍କୁ ଆକ୍ରମଣ କରିନାହିଁ, ତଥାପି ସେ ଜଳପରିକୁ ନେଇ ସ୍ଥାନୀୟ ଲୋକେ ଆତଙ୍କିତ ଅଛନ୍ତି। ତେବେ ସେ ଘଟଣା କେତେ ସତ କେତେ ମିଛ, ତାକୁ ନେଇ ଅନେକ ଲୋକଙ୍କ ମନରେ ସନ୍ଦେହ ଉପୁଜୁଛି। Bureau report, Biraja news.